କହିଲ ଦେଖିବା, ମୁଁ ରୂପା ପିଣ୍ଟୁ ଯେଉଁ ବନଉଛନ୍ତି ଓଡ଼ିଆରେ ବ୍ଲଗ, ତ ସେଇଟା ସିଏ ଭଲ ବନଉଛନ୍ତି ନା ମୁଁ ଭଲ ବନଉଛି? ମାଛ ବର୍ତ୍ତମାନ ତେଲରେ ପଡ଼ିଲା। ପିସ୍ଟା ଠିକ୍। ବର୍ତ୍ତମାନ ଖାଇବାଟା ଜମିଯିବ, ପାଗ କୋହଳାକୁ ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to new blog. ଆପଣମାନଙ୍କୁ ଗୋଟେ ନୂଆ ପୁଣି ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର। ଆଜି ଆମର ଟିକେ ଆଇଁଷ ବାରି ଅଛି। ଆଇଁଷ ହେବ, ମାଛ ହେବ। ମାଛର ହେବ ଆଜି ବେସରଟା ଆଜି କହୁଥିଲା ଲିପି। ତେଣୁ କରିକି ଚାଲନ୍ତୁ, ମାଛଟା ବର୍ତ୍ତମାନ ମୁଁ ମାର୍କେଟରୁ ନେଇ ଆସିବି, ତାପରେ ଅନ୍ୟାନ୍ୟ କାମ କରିବା। ତ ଫ୍ରେଣ୍ଡସ୍, ଆଜି ଆମର ହେବ ହେଉଛି ମାଛ ବେସର ହେଉଛି, ନାଇଁ କି ଲିପି? ଦେଖନ୍ତୁ, ଏଠି ତାର ବେସରଟାକୁ ପ୍ରିପାରେସନ୍ ହେଉଛି। ଆଳୁଟା କାଇଁ ପକେଇଦେଲ? ରୁଗଣ ବାହାର ନାହିଁ।
ଲୁଣ ବାହାରିଛି ବା, ଆଉ ପୁଣି ବାହାରୁଛି। ଏଇଟା ବନ୍ଦ କରିଦେଲେ ବାହାରି ପଡ଼ିବ।
ମାଛ ମୁଁ ନେଇ ଆସିଛି ସକାଳୁ ଯାଇକି, ରୋହି ମାଛ। ଏଇଠି ଅଛି ରୋହି ମାଛ। ଆଉ ଏଠି ଆମର ଆମ୍ବୁଲ ଦେଇକି ସେ ଟିକେ ରାନ୍ଧି, ଆମ୍ବୁଲ ଅଛି ଆଉ ବନ୍ଧାକୋବି ଟିକେ ଭଜା କରିବେ। ଆଉ କିଛି କରିବେନି?
ନୋ।
ଏତିକି? ହଁ।
ବାଇଗଣ ଫଟା ଦିନ।
ନା ଛାଡ଼, ଠିକ୍। ଯାଅ, ମାଛଟା ଧୋଇ ଆଣ, ଧୋଇ ଆଣ। ମୁଣ୍ଡ ଫୁଣ୍ଡ ଆସିଛି ପୁରା, ଚାବି ଦେବା ଆଜି ଲିପି। ପାଗ ବି ମସ୍ତ ଅଛି।
ଖାଇପାରିବିନି, ପେଟ ଝାଡ଼ା।
ହଉ, ପେଟ ସପଟା ଖାଇଦେଉନ। ତ ଫ୍ରେଣ୍ଡସ୍, ମାଛ ବର୍ତ୍ତମାନ ଲିପି ଧୋଇକି ନେଇ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ବିହନ ବି ଆସିଛି। ବର୍ତ୍ତମାନ ଲୁଣ ହଳଦୀ ବୋଧେ ଗୋଳା ହେବ। ଲୁଣ ପକେଇକି ତେଲ ଟିକେ ପକେଇକି ଗୋଳେଇ ଦିଅ। ଠିକ୍ ଅଛି।
ହେଇଯିବ।
ମୁଁ ଏତିକି ଏଇଟା କାଇଁ ହଉନି କାଇଁ?
ହୁଁ, ହେଲା। ମା କହିଲ ଦେଖିବା, ମୁଁ ରୂପା ପିଣ୍ଟୁ ଯେଉଁ ବନଉଛନ୍ତି ଓଡ଼ିଆରେ ବ୍ଲଗ, ତ ସେଇଟା ସିଏ ଭଲ ବନଉଛନ୍ତି ନା ମୁଁ ଭଲ ବନଉଛି?
ତୁ ବନଉଛୁ, ଭଲ ବନଉଛୁ ଆଉ।
ତାଙ୍କଠାରୁ?
ହଁ, ତାଙ୍କ ଭଳିଆ ବନଉଛୁ ଆଉ।
ଓହୋ, ଦେଖନ୍ତୁ ଫ୍ରେଣ୍ଡ, ମୋ ମା କହୁଛି ମୁଁ ତାଙ୍କଠାରୁ ବି ଭଲ ଟିକେ ବନଉଛି। ଆହୁରି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନା ହେବ ଆମର, ନୁହେଁ କି?
ଫଟୋ ରଖିନେ ସିଆଡ଼େ ଦେଖେଇଦେବି।
ମାଛ ବର୍ତ୍ତମାନ ତେଲରେ ପଡ଼ିଲା। ପିସ୍ଟା ଠିକ୍ ବଡ଼ ବଡ଼ କରିଛି, ନାଇଁ କି? ହଁ, ଛାଡ଼ ସେ କଥା। ପିସ୍ଟା ବଡ଼ ବଡ଼ ହେଇଛି, ନାଇଁ?
ତମକୁ କହୁଛି ବଢିଆ ନା ସବସ୍କ୍ରାଇବର।
ଅଡ଼ୁଛନ୍ତି ଗୋଟେ ଗୋଟେ ଆଉ।
କହିଲେ ସେମାନେ କରନ୍ତେ।
ହୁଁ, କହିନେ ସାଙ୍ଗେ ସାଙ୍ଗେ ହେଇଯିବନି ସମସ୍ତଙ୍କର। ମୁଁ କହୁନି କାହାକୁ ପା। ପିଆଜ ବହୁତ ଟିକେ ପିଆଜ ପକଉ, ସେ ଯେଉଁ ଏଟା କରୁନି।
ବନ୍ଧୁବାନ୍ଧବ ପାଖରେ ଯେମିତି ଆଗରୁ କରି କରିଥିଲି।
ଏ ସାର୍, ସେମାନଙ୍କୁ କହିବୁ, ସେମାନେ ଦେଖି ନ ଦେଖି ଲାଭ କିଛି ନାହିଁ।
ସେଇଆ ଆମ ଘର କଥା କଣ କରୁଛି, କଣ ଦେଖିବି?
ସେଇ କଥା।
ଦିନେ ଦିନେ କରିଥିଲି ବୋଲି ସମସ୍ତେ ଆଗ୍ରହ କରି ଦେଖୁଥିଲେ। ମୁଁ ସେଟା କଣ?
ତୁ ଆସି ବସିଲୁ, ନହେଲେ ଗୋଟେ ଦଉଛି ଆଣିକି। ଏ କେତେ ସମୟ ବସିବୁ ଏମିତି?
ପିଢା।
ହଉ, ଆଣୁଛି ପୁରା। ତରକାରୀ ରେଡ଼ି ହେଇଗଲା, ବେସର, ମାଛ ବେସର, ରୋହି ମାଛ ବେସର। ବର୍ତ୍ତମାନ ମୁଁ ଗାଧେଇ ଟିକେ ଖାଇଦେବି। ମୁଁ ଟିକେ ଅଫିସ୍ ଆଜି ଲେଟ୍ରେ ଯିବି, ଟିକେ କହିଦେଇଥିଲି ଅଫିସକୁ। କେତେ ଖାଇଦେଇ ପଳେଇବା। ଚାଲ। ବିହନଟା କାହିଁ? ଏ ବିହନ, ଇଏ ଆମ ବିହନ ହେଇଛି। ଦେଖ, ଏ ତେଲଟା ଦେଖାଦେଲା, ବସିଗଲା। ସବୁ ଫେଣ ଫେଣ ହେଇଥିଲା ନା ଲିପି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ଆସିଲିଣି, 1 ବାଜିଛି ବର୍ତ୍ତମାନ। ଆଉ ଲିପି ବର୍ତ୍ତମାନ ଖାଇବା ପିଇବା ସବୁ ବାଢ଼ି ଦେଲେଣି ମୋର। ମାଛ ବେସର ଆଉ ସେ ଯେଉଁ ପୁଣ୍ଟା ଫୁଣ୍ଟା ସବୁ ଅଛି, ସବୁ ମିଶିକି ତାର ଗୋଟେ ଭଜା, ଆଉ କ'ଣ ତରକାରୀ କରିଛି, ବନ୍ଧାକୋବି ଭଜା। ନେଇ ଆସ ସବୁ, ଖାଇଦେଇକି ଅଫିସ୍ ଯିବା।
ଇଏ ଭାତ ଆସିଗଲା ତ ଆମର କୋବି ଶାଗ ଆଇଲା। ବର୍ତ୍ତମାନ ସେ ଯେଉଁ ବିହନଟା ଦେଉଛନ୍ତି ଲିପିଆ ମୋତେ ଖାଇବା ପାଇଁ।
ବିହନ ପୁଣ୍ଟା।
ଏଇ ସେ ତେଲ ଟିକେ ଖାଲି ଟିକେ ପକେଇନ ଉପରେ।
ମୁଁ ପୁଣ୍ଟା ଟିକେ ନେବି, ତମକୁ ସବୁ ଦେଇଦେନି।
ନଉନୁ ଟିକେ, କିଏ ମନା କରୁଛି?
ଛିଣ୍ଡେଇ ଦିଅନି।
ଛିଣ୍ଡିବ ନା ଏଟା।
ଏଇଟା ଫୁଟୁକା।
ଦ ଦ ଦ।
ଏଇଟା ମୋର ଥାଉ, ତମେ ଧନ ଖାଇବେନି ଆମେ ମା ମୁଁ
ତେଲ ଟିକେ ପକା, କାହିଁକିନା କଡ୍ ଲିଭର ଅଏଲ୍ ଖାଇଲା ମାନେ ବଢ଼ିଆ। ଟିକେ ପକା, ବେଶୀ ନାହିଁ, ବାସ୍ ବାସ୍।
ସବୁ। ମୁଁ ଖାଇବିନି ତେଲ ଏତେ।
ମୁଁ ଏତେ ଖାଇବିନି, ଥାଉ।
କେତେ ଟିକେ ତେଲ ବା ବାହାରୁଛି।
ଚଲୋ ଦିଅ। ମାଛଟା ବାଟି ଦିଅ।
ମା, ତମେ ଖାଇବ ନା ବିହନ ମିହନ?
ଟିକେ ରଖିଦିଅ।
ଆମେ ଦି ଜଣ ଖାଇବୁ, ଧନ ଖାଇବେନି।
ହଉ।
ମା, ଟିକେ ନିଅ। ହଁ ଟିକେ।
ଇଏ ହେଲା ମାଛ ବେସର। ବର୍ତ୍ତମାନ ଖାଇବାଟା ଜମିଯିବ, ପାଗ କୋହଳାକୁ ହେଇଛି। ଚାଲ ଖାଇବା ପାଇଁ ଖାଇକି ଅଫିସ୍ ଯିବା, ଅଫିସରୁ ଆସିଲେ ପୁଣି ସନ୍ଧ୍ୟାବେଳକୁ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସନ୍ଧ୍ୟା ହେଇଗଲାଣି ଆଉ ବାପୁନକୁ ଆମେ ଟିକେ ପାଠ ପଢ଼େଇଦେବା ବର୍ତ୍ତମାନ। ତାର ଆକ୍ଚୁଆଲି ତାର ଏକ୍ଜାମ୍ ଯେଉଁ ଅଛି ଜାନୁଆରୀ 10ରୁ ଷ୍ଟାର୍ଟ ହେଉଛି ପୁଣି ୟୁନିଟ୍ ଟେଷ୍ଟ।
ଦେଖ, କେବେ ତୁ ବନେଇଥିଲି ଏଇଟା?
ଆଚ୍ଛା, ବଢ଼ିଆ ବଢ଼ିଆ।
ରେନବୋ।
ତ 10 ତାରିଖରୁ ପୁଣି ତାର ୟୁନିଟ୍ ଟେଷ୍ଟ ହେଉଛି, ତ ତାକୁ ସେଥିପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆପଣମାନେ ଦେଖିଥିଲେ ଯେଉଁ ଭିଡ଼ିଓ ଛଡ଼ା ଯାଇଛି କି 83% ସେ ରଖିଛି। ମୁଁ ଚାହୁଁଛି କି ଏଥର ପରୀକ୍ଷାରେ ସେ ମିନିମମ୍ 90 ଏବଭ୍ ପରସେଣ୍ଟ ରଖୁ, ସେଥିପାଇଁ ପ୍ରିପାରେସନ୍ କରିବି। ବାବା, ଚାଲ ପାଠ ପଢ଼ିଦେବା।
ଦେଖ, ମୁଁ ରେନବୋ ବନେଇଛି।
ଦେଖନ୍ତୁ, ବାପୁନ ଆମର ଲେମ୍ବୁ ବନେଇଛି। ଦେଖ, ଦେଖିଲେ ଟିକେ ଆମ ସାଙ୍ଗମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାପୁନ ଏଇଟା କ'ଣଟେ?
ରେନବୋ।
ଲେମ୍ବୁ।
ଲେମ୍ବୁ ରେ ଲେମ୍ବୁ।
Rainbow, rainbow.
ହଁ।
Very good, very good. ଚାଲନ୍ତୁ ଫ୍ରେଣ୍ଡ, ପାଠ ପଢ଼େଇକି ପୁଣି ଅନ୍ୟାନ୍ୟ କାମ କରିବା।
ଖୁଦ ବନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଆସିଛି ବାହାରକୁ। ଆମ କଲୋନୀ ବାହାରେ ଗୋଟେ ଦୋକାନ ଅଛି, କାହିଁକିନା ମୋ ମାଆଙ୍କର ଟିକେ ପୁଡ଼ିଆଟା ସରିଯାଇଥିଲା, ତାଙ୍କୁ ଏଇଟା ଆଣିବା ପାଇଁ ମୁଁ ଆସିଛି। ପୁଡ଼ିଆ ବର୍ତ୍ତମାନ ନେଇସାରିଲିଣି, ମୁଁ ବର୍ତ୍ତମାନ ଯିବି। ଲିପି ବି ଫୋନ୍ କରିଥିଲା ଖାଇବା ପାଇଁ, ବର୍ତ୍ତମାନ ଟାଇମ୍ ହେଇଗଲାଣି ନା, ମୁଁ ତାକୁ କହିନଥିଲି, ପଳେଇ ଆସିଥିଲି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଖାଇଦେବା। ଆସିଲୁଣି, ଖାଇବା ବଡ଼। ମୋ ବାପୁନ କ'ଣ ଖାଉଛି? ବାବା, କେମିତି ଲାଗୁଛି ଖାଇବା? ବାବା, ତମ ସ୍କୁଲ ଛୁଟି ହେଇଯାଇଛି କାଲି ପରଦିନ। ଏବେ ଶୀତ ଲହରୀ ଥଣ୍ଡା ପଡ଼ୁଛି ବୋଲି ପ୍ରବଳ ଛୁଟି କରିଦେଇଛନ୍ତି। 9 ତାରିଖ ଦିନ ସ୍କୁଲ ଖୋଲିବ। ପୁଅ ସ୍କୁଲ ଛୁଟି, ଶୀତ ଲହର ପଡ଼ୁଛି ନା ଚାଲିଛି, କଲେକ୍ଟର ଘୋଷଣା କରିଛି ଛୁଟି ଅଛି।
ବଢିଆ। 9 ତାରିଖ ଦିନ ଖୋଲିଲେ ପରୀକ୍ଷା।
10 ତାରିଖ ପରୀକ୍ଷା
ଆଉ ଯୋଉ ଖେଳ ଗୁଡାକ କଲେନି।
ହବ, ପଛରେ କରି। ଶୀତ ଲହରୀ ଚାଲିଛି ନା ବର୍ତ୍ତମାନ। ଚଲ ଆଣ। ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ମାଛ ବଞ୍ଚିଛି, ରାତି ସକାଳର ମାଛ ମୁଠି ତାକୁ ଖାଇବି।
ମାଛ ଭଜା।
ମାଛ ଭଜା ପ୍ଲସ୍ ମାଛ ତରକାରୀ ଆଉ ପ୍ଲସ୍ ରୁଟି ମୁଁ ଖାଇବି। ଆଉ ଏମାନେ ସବୁ ଖାଲି ଖାଇଦେଲେ। ଆଉ ଚଲ ଆଣ, ମୁଁ ଏଠି ବସେ।
ସେଇଠି ଖାଇଦେବୁ, ବସିକି ସେଇଠି ଖାଇଦେ।
ଏଇଠି ବସି ଖାଇଦିଅ।
ଏଇଠି ଖାଇଦେମି।
ଏଇଠି।
ହଁ, ସେଠି ମୋ କରି ଖା, ସେଠି ଉଠିବୁ, ସେଇଠି ବ।
ହଉ
ଏଇଠି ବସିକି, ଏଇଠି ଏମିତି ଅଛି, ସେଠି ବସିକି ଖା।
ଟିକେ ଘୁଞ୍ଚି ଆ, ହାତରେ ପୋଛି ହେଇଗଲି।
ଚଲ, ହଉ ଦେ, ଖାଇଦେବା।
ହୁଁ, ଚାଇ।
ଆଉ କ'ଣ, ହାତରେ ଧୋଇ ଆସିବି। ବାପୁନୁ, ତମେ ଖାଇଲନି ମାଛ, ମୁଁ ଖାଇଦେଲି ମାଛ ହେଲା। ତମେ ଖାଇଲନି କାହିଁକି?
ମାଛ ନାହିଁ।
ଇଚ୍ଛା ନାହିଁ। ଫ୍ରେଣ୍ଡସ୍, ଆମ ବାପୁନକୁ ଆଉ ମାଛ ପତ୍ର ଭଲ ଲାଗୁନି। ସିଏ ଖାଲି କହୁଛି ଲେଗ୍ ପିସ୍ ଖାଇବ, ଚିକେନ୍ ଖାଇବ, ଲେଗ୍ ପିସ୍ ଖାଇବ, ମଟନ୍ ଲେଗ୍ ପିସ୍ ଖାଇବ।
ତାର ଚିକେନ ଆଉ ମଟନ।
ଯଦି ମାଛ ଦଉ, ଖଟା ମାଛ।
ହଁ, ଯଦି ସେ ଖାଉଛି କେବଳ ଖଟା ମାଛ ହିଁ ଖାଉଛି, ଆଉ କିଛି ମାଛ ଖାଉନି। ତ chicken leg piece,
ହୁଁ, ଖାଉଛି।
mutton leg piece ଖାଇଦେବ, ଚିକେନ୍ ଲେଗ୍ ପିସ୍ ଆଉ କିଛି ଖାଉନା। ମୁଁ ବର୍ତ୍ତମାନ ରାତିରେ ଯେଉଁ ମାଛ ଖାଇଲି ବହୁତ ସୁନ୍ଦର ଟେଷ୍ଟି ଲାଗିଲା, ଜାଣିଛ, ବହୁତ ଭଲ ଲାଗିଲା।
ମତେ ଭଲ ଲାଗେନି।
ତମେ ନ ଖାଅ, ମୁଁ ଖାଉଛି ଆଉ କ'ଣ। ତ ଲିପି ଖାଇଲାନି।
ସେଇ ଯୋଉ ଦୋକାନୀଟା ଯୋଉ ଆମ କଲୋନୀ ସାମ୍ନାରେ ଠିଆ ହେଇଛି, ସିଏ କଣ କରେ? ଆଇଁଷ ଯୋଉ କରୁଛି, କଣ କଣ କରୁଛି କନି?
ଆଇଁଷ କୋଉଠି କରୁଛି କି?
ଏଇ ଯୋଉ ଗୁପଚୁପ ଦୋକାନ ପରା ଆଉ ଥିଲା।
ସିଏ ରଖିଛି ବିରିୟାନୀ ରଖିଛି, ଆଉ ଚିକେନ୍ ଲେଗ୍ ପିସ୍ ରଖିଛି, ଚିକେନ୍ ସିକ୍ କବାବ ରଖିଛି, ଆଉ କ'ଣ ଆଉ ସବୁ ବିଭିନ୍ନ ପ୍ରକାର ଯେତିକି ସବୁ ରଖୁଛି, ମାନେ
ଆଉ ଚିଲି ଚିକେନ କରୁଛି।
ଚିଲି ଚିକେନ୍ କରୁଛି।
ତା ପ୍ଲେଟ୍ କେତେ ଟଙ୍କା?
140 ଟଙ୍କା ଫୁଲ୍ ପ୍ଲେଟ୍। ଫୁଲ୍ ପ୍ଲେଟ୍ ଚିଲି ଚିକେନ୍ 140 ଟଙ୍କା।
କେତେ ପିସ୍ ଦବ? କେତେ ପିସ୍ ଦବ?
24 ପିସ୍।
କେଡ଼େ କେଡ଼େ ପିସ୍ ଦଉଛି?
ଏଡ଼ିକି ଏଡ଼ିକି ପିସ୍ ଦେଉଛି। ଆଉ
କିଏ?
40।
ଚିକେନ୍ ବା ଖାଇବୁ ଥରେ ଆଣିବ ତ, ଖାଇବୁ ଥରେ ଆଣିବେ।
ଚିକେନ ପା କେଜି ଆଣିଲା।
ଚିଲି ଚିକେନ୍ ଖାଇବା ପାଇଁ ଚାହୁଁଛୁ କି? ହଁ, ରୁଟିର ସେ ତ ଲାଭ, ଥଣ୍ଡା ହେଇଯିବ।
ରୁଟିର। ସେଇ କଥା ତ।
ସେ ଦୋକାନ ତ 8ଟା 8:30 ବେଳକୁ ବନ୍ଦ କରିଦେଉଛି। 8:30 ବେଳକୁ ନେଇ ଆନେ ଯାଇକି ହେବ। 8:30 ବେଳକୁ ନେଇ ଆସିନେ
ଦୋକାନ ବନ୍ଦ କଲା ବେଳକୁ ବନେଇ ରଖିଥିବ ନା।
ହୁଁ, ସେ ବନେଇକି କେତେବେଳେ ତମକୁ ବନ୍ଦ
ସେଇ କଥା।
ଦେଖୁନୁ।
କରିକି ଦବ।
ତୁ ସନ୍ଧ୍ୟାବେଳେ ଖାଲି ପେଟରେ ଖାଇଦେବୁ,
ହଁ, ଖାଇବୁ।
ସେ ଥଣ୍ଡାକୁ ଖାଇବୁ।
ଚିକେନ ଦିନେ କରିକି ରୁଟିର ଖାଇବା ରାତି।
ଦିନେ ହୋଟେଲ ଫୋଟେଲ ଗଲେ ଚିଲି ଚିକେନ୍ ଖାଇଦେବ।
ନା ନା, ରାତିରେ ଦିନେ ଚିକେନ କରିକି ଚିକେନ ମାନେ ଚିକେନ ରୁଟି।
ଆଚ୍ଛା, ଚିକେନ୍ ରୁଟି କରିବା ପାଇଁ ଖାଇବ କହୁଛୁ, କରୁନୁ ଖାଇବା।
ମୁଁ ଖାଇବିନି।
ଚିକେନ୍ ଆଉ ଚିକେନ୍ ଖାଇବ, ଲେଗ୍ ପିସ୍ ରହିବ।
ମୁଁ ରୁଟି,
ଇଏ ଖାଇବା।
ତମେ ଖାଅ ବା ରୁଟିରେ।
କିନ୍ତୁ ରୁଟିର ଖାଇନି।
ଏ ତମେ ବା ରୁଟିରେ ଖାଅ ନିଜେ
ରୁଟିରେ ତ ଖାଅ। ମାମୁଁ ଘରେ କିଏ ଖାଏ? ମାମୁଁ ଘରେ ରାତିରେ କିଏ ଖାଏ?
ଖାଉନ।
ମୁଁ
କଣ ରାତିରେ ତୋର ଭାତ ହୁଏନି, କଣ ଲଗେଇ ଖାଅ?
ଚିକେନ ରୁଟି।
ଆଉ ପୁଣି ଏଠି କାହିଁ ଖାଇବନି?
ଏଠି କଣ ହେଇଛି?
ଖାଇଦେବ ନା ଆଉ। ଚલો ଠିକ୍ ଅଛି, ଦିନେ ଚିଲି ଚିକେନ୍ ନାଇଁ, ଚିକେନ୍ ରୁଟି କରି ଖାଇବା ଆଣିବା ରାତିରେ, ହେଲା। ହଉ।
ତାର ଦିଥର ଖଣ୍ଡେ ତିନିଥର ଖାଇଛି, କହୁଛୁ ଖାଇନି।
ହଁ, ସେ ଖାଇବ। ଚલો ତ ଫ୍ରେଣ୍ଡସ୍, ଖିଆ ପିଆ ସବୁ ସରିଗଲା। ବର୍ତ୍ତମାନ ରାତି ହେଇଗଲା, ଆମେ ଶୋଇବା ଯିବୁ। ଆଜି ଶୀତ ଲହରୀ ଚାଲିଛି ଛତିଶଗଡ଼ରେ। ସ୍କୁଲର ପୁଅର ସ୍କୁଲ ଛୁଟି ହେଇଯାଇଛି ଆମର, ଆଉ ସିଏ କାଲି ସ୍କୁଲ ଯିବନି। ତ ବର୍ତ୍ତମାନ ଶୋଇବା। I Hope A blog ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେ ଯେଉଁ ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ରହୁଛି, ନମସ୍କାର, ବାଏ ବାଏ।
ମାଗୁ ମାଗୁ ମାଗୁ।